ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 23 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଦ୍ୱାରା ତୁମକୁ ସଠିକ୍ ରାସ୍ତା ମିଳିଛି, ସେଥିପାଇଁ କୌଣସି ବି ଓଲଟା କର୍ମ ବା ବିକର୍ମ କରିବା ଉଚିତ ନୁହେଁ। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଏହି ସମୟରେ ମନୁଷ୍ୟ ଯାହା ବି ସଂକଳ୍ପ କରୁଛନ୍ତି ତାହା ବିକଳ୍ପ ହିଁ ହେଉଛି କାହିଁକି? ଉତ୍ତରରେ ବାବା କହୁଛନ୍ତି, କାହିଁକି ନା ବୁଦ୍ଧିରେ ଠିକ୍ ଏବଂ ଭୁଲ ଜ୍ଞାନ ନାହିଁ। ମାୟା ବୁଦ୍ଧିରେ ତାଲା ପକାଇ ଦେଇଛି। ଯେପର୍ଯ୍ୟନ୍ତ ବାବା ନ ଆସିଛନ୍ତି ଏବଂ ତାଙ୍କର ସତ୍ୟ ପରିଚୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ସଂକଳ୍ପ ବିକଳ୍ପ ହିଁ ହୋଇଥାଏ। ମାୟାର ରାଜ୍ୟରେ ଯଦିଓ ସ୍ମରଣ ଭଗବାନଙ୍କୁ କରିବାର ସଂକଳ୍ପ ମଧ୍ୟ କରୁଛନ୍ତି, କିନ୍ତୁ ଯଥାର୍ଥ ଭାବରେ ତାଙ୍କୁ ଜାଣିନାହାନ୍ତି, ସେଥିପାଇଁ ତାହା ମଧ୍ୟ ଭୁଲ ହୋଇଯାଉଛି। ଏସବୁ ସୂକ୍ଷ୍ମ ଏବଂ ବୁଝିବାର କଥା ଅଟେ। ଆଜିର ଗୀତ ଆସନ୍ତୁ ଶୁଣିବା। ଓಂ ନମଃ ଶିବାୟ। ପିତୁ ମାତ ବନ୍ଧୁ ତୁମ ସ୍ୱାମୀ ସଖା, ତୁମ ହିଁ ତ ମେରି ସହାୟକ ହୋ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବା ଆମର ବୁଦ୍ଧିର ତାଲାକୁ ଖୋଲି ଦେଇଛନ୍ତି, ସେଥିପାଇଁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଭୁଲ କର୍ମ କରିବାର ନାହିଁ। ଧ୍ୟାନ ରଖିବାକୁ ହେବ ଯେ କୌଣସି ବି ସଂକଳ୍ପ ବିକଳ୍ପର ରୂପ ନ ନେଉ। 2 ନମ୍ବର ପଏଣ୍ଟରେ ବାବା କହିଛନ୍ତି, ଏବେ ନିଜର ଘରକୁ ଫେରିବାକୁ ହେବ, ସେଥିପାଇଁ ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ଦୁଃଖଧାମରୁ ବୁଦ୍ଧିଯୋଗ ତୁଟେଇ ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ। ଆଜି ଆସନ୍ତୁ ଆମେ ଭଗବାନଙ୍କଠୁ ବରଦାନ ଗ୍ରହଣ କରିବା। ସ୍ୱଚ୍ଛ ହେଉଥିବା ହୋଲି ହଂସ ହୁଅ ବୋଲି ଆଜି ବାବା ବରଦାନ ଦେଇଛନ୍ତି। ହୋଲି ହଂସ ମାନେ ପବିତ୍ରତା। ବରଦାନ ହେଲା ବ୍ୟର୍ଥ ରୂପୀ ଅପବିତ୍ରତାକୁ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଉଥିବା ହୋଲି ହଂସ ହୁଅ। ବିସ୍ତାରରେ ବାବା କହୁଛନ୍ତି, ହୋଲି ହଂସର ବିଶେଷତା ହେଲା ସର୍ବଦା ଜ୍ଞାନରୂପୀ ରତ୍ନକୁ ଭକ୍ଷଣ କରିବା ଏବଂ ନିଜର ନିର୍ଣ୍ଣୟ ଶକ୍ତି ଦ୍ୱାରା କ୍ଷୀର ଏବଂ ପାଣିକୁ ଅଲଗା କରିବା, ଅର୍ଥାତ୍ ବ୍ୟର୍ଥ ଏବଂ ସମର୍ଥର ନିର୍ଣ୍ଣୟ କରିବା। କାହିଁକି ନା ହୋଲି ହଂସ ଅର୍ଥାତ୍ ସଦା ସ୍ୱଚ୍ଛ। ସ୍ୱଚ୍ଛତା ଏବଂ ପବିତ୍ରତା କେବେ ବି ମଇଳାପଣିଆର ପ୍ରଭାବ ନ ପଡ଼ୁ। ବ୍ୟର୍ଥ ରୂପୀ ଅପବିତ୍ରତା ମଧ୍ୟ ନୁହେଁ। ଯଦି ବ୍ୟର୍ଥ ମଧ୍ୟ ରହିଥିବ, ତେବେ ସମ୍ପୂର୍ଣ୍ଣ ସ୍ୱଚ୍ଛ କୁହାଯିବ ନାହିଁ। ସବୁ ସମୟରେ ବୁଦ୍ଧିରେ ଜ୍ଞାନରତ୍ନର ମନନ ଏବଂ ଚିନ୍ତନ ଚାଲିଥାଉ, ଯାହାଦ୍ୱାରା ବ୍ୟର୍ଥ ଚିନ୍ତନ ଚାଲିବ ନାହିଁ। ଏହାକୁ ହିଁ କୁହାଯାଏ ରତ୍ନ ଭକ୍ଷଣ କରିବା। ଆଜିର ସ୍ଲୋଗାନ ହେଲା, ଯଦି ନୌକା ଏବଂ ନାଉରୀ ଉଭୟ ମଜବୁତ ଥିବେ, ତେବେ ତୁଫାନ ମଧ୍ୟ ତୋଫା ଅର୍ଥାତ୍ ଉପହାର ପାଲଟିଯିବ। ଆଚ୍ଛା, ଓମ୍ ଶାନ୍ତି।